ନମସ୍କାର, ଆସନ୍ତୁ ଏବେ ଦେଖିବା ଆମ ବ୍ୟୁରୋ ଖବର।
ଢେଙ୍କାନାଳ।
1876 ମସିହାରେ ମହିମା ସ୍ୱାମୀ ଇହଧାମ ପରଲୋକ ଗମନ କଲେ। ସେଦିନଠାରୁ ଆଜିକି 148 ବର୍ଷ ହେଲା। ବର୍ତ୍ତମାନ ଏହି ମହିମା ଧର୍ମରେ ବର୍ତ୍ତମାନ ଗାଦି ସ୍ଥାପନ କରାଯାଇ ସେଇଠାରୁ ଗୁରୁଧାମ ପରିଚାଳିତ ହେଲା। ଏହିପରି ଭାବରେ ଚାଲି ଚାଲି 1914 ମସିହା ଠାରେ ମାନେ ଚାରିଟା ସମ୍ପ୍ରଦାୟ ସୃଷ୍ଟି କଲା।
ଆଜି ଏଠି ପବିତ୍ର ସାଧୁସନ୍ଥମାନେ ଏକାଠି ହେଇଛନ୍ତି, ମଣ ମଣ ଘୃତ ଜଣୁଛନ୍ତି ବିଶ୍ୱ କଲ୍ୟାଣ ପାଇଁ, ଜଗତ କଲ୍ୟାଣ ପ୍ରାର୍ଥନା ନିମନ୍ତେ। ଏଠି କେବଳ ଗୋଟିଏ ଇଏ ମନ୍ଦିର, ଏଠି ଦେବତା ପୂଜା ପାଏ ନାହିଁ। ଏ ଶୂନ୍ୟ ମନ୍ଦିର, ଏ ଅଗ୍ନିକୁ ସାକ୍ଷୀ ରଖି ବିଶ୍ୱ କଲ୍ୟାଣ କରାଯାଏ। ବିଶ୍ୱ କଲ୍ୟାଣ ପାଇଁ ଏଠି କେବଳ ପ୍ରାର୍ଥନା କରାଯାଏ। ସର୍ବେ ହୋଇବେ ଏକାକାର, ନଥିବ ଭେଦର ବିଚାର। ଭାଗବତ ଅନୁସାରେ ଆଜି ଏକାକାର ସମସ୍ତେ।
My name is George. I am from Italy, Rome, and I'm here and I am enjoying this incredible experience. It's fantastic. This is incredible India, really.
It's amazing, amazing because it just feels so powerful. And I love to see all that, especially the monks who are very nice and very nice people. All this crowd is very nice.
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।